ସାଙ୍ଗମାନେ ନମସ୍କାର, ମୁଁ ବବିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଥିବି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମେ ଯାଉଛୁ କାଠକୁ, ମୋ ଝିଅ, ମୁଁ ଏବଂ ଆମ ବାବୁ। ସାଙ୍ଗମାନେ, ଏକୁଟିଆ ରହିକି କାମ କରିବାରେ ବହୁତ କଷ୍ଟ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏକୁଟିଆ, ମୋର ଦୁଇଟା ଛୁଆ, ମୁଁ କେତେ କଷ୍ଟରେ ଚଳୁଛୁ ସେଇଟା ମୁଁ ଭାଷାରେ ମଧ୍ୟ କହିପାରୁନି। ଏବେ ଆମେ କାଠ ପାଇଁ ଯାଉଛୁ। ଦେଖନ୍ତୁ ଆମ ଝିଅ ଆଗ ଆଗ। ଏଇଟା ହେଉଛି ମୋ ଝିଅ। ଏଇଟା ହେଉଛି ସଂସ୍କୃତି ଭବନ ଗୋଟେ, ସୌରାଷ୍ଟ୍ର ଘର। ଆମେ ଏବେ ସାଙ୍ଗମାନେ କାଠ ପାଇଁ ଯାଉଛୁ। ଦେଖିପାରୁଥିବେ ଜଙ୍ଗଲ, ଯୁଆଡ଼େ ଅନେଇଲେ ମଧ୍ୟ ଖାଲି ଜଙ୍ଗଲ, କୁଆଡ଼େ ମଧ୍ୟ ଗୋଟେ ଘର ଦେଖିବେନି, କିଛି ନାହିଁ। ଦେଖିପାରୁଥିବେ, ଆମେ ଏବେ ଚାଲିଲୁ କାଠ ଖୋଜେ। ସାଙ୍ଗମାନେ, ମୋ ଝିଅ କେତେ ସ୍ପିଡ଼ ଚାଲୁଛି, ଚାଲୁଛି, ଚାଲୁଛି। ଦେଖିପାରୁଥିବେ, ଏପଟେ ଖାଲି ଜଙ୍ଗଲ, ପଟେ ଗୋଟେ ଘର ନାହିଁ, ବାଡ଼ି ନାହିଁ। ଆମେ ଜଙ୍ଗଲ ମଧ୍ୟରେ ଅଛୁ। ଗୋଟେ କାଠ ଗଣ୍ଡେ ଖୋଜେଇବୁ, ତାପରେ ଯିବୁ। କାଠ ନେଲେ ଆଜିର ସନ୍ଧ୍ୟାର ରୋଷେଇ ହେଇଯିବ। ଦେଖିବା କାଠ ମିଳୁଛି କି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଜଙ୍ଗଲ ମଧ୍ୟ ହେଲେ କାଠ ଖୋଜେଇବୁ ଏବଂ ଘରକୁ ଯିବୁ। ଆଜି କାଠ ଖୋଜେଇଲେ ହିଁ ରୋଷେଇ ହେବ, କାରଣ କାଠ ଗୋଟେ ହେଲେ ନାହିଁ। ଆମ ଘରେ ମଧ୍ୟ କେହି ନାହାନ୍ତି। ମୁଁ ଦୁଇଟା ଛୁଆକୁ ଧରିକି ରହୁଛି। ଆଙ୍କେ ମଧ୍ୟ ବାହାରେ କାମକୁ ଯାଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଛୁଆ କେମିତି, ଏତେ ଛୋଟ ଛୁଆକୁ ଧରିକି ଜଙ୍ଗଲ ମଧ୍ୟରେ କାଠ ଖୋଜିବାଟା କେତେ କଷ୍ଟ, ଆପଣମାନେ ନିଶ୍ଚୟ ଜାଣିଥିବେ। ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିପାରିବେ ଯେ ପିଲା ଛୁଆକୁ ଧରିକି କରିବାଟା କେତେ କଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡ, କାଠ ଖୋଜିବୁ, ତାପରେ ପୁଣି ଥରେ ବ୍ଲଗ୍ସରେ ସମ୍ପୃକ୍ତ ରହିବୁ। ଆଉ ରହିଲି ସାଙ୍ଗମାନେ।